ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ସ୍ୱାଧୀନତା ଦିବସ। କୋଭିଡ କଟକଣା ମଧ୍ୟରେ ଭାରତବର୍ଷ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଏହି ଦିନଟିକୁ ନେଇ ଉତ୍ସବ ମୁଖର। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସାରା ଦେଶ। ସତରେ ଆଜି ଆମ ପାଇଁ ଏକ ଆନନ୍ଦର ଦିନ, ଉଲ୍ଲାସର ଦିନ। ଏହି ଦିନଟି ପଛରେ ରହିଛି ଅନେକ ଇତିହାସ। ଦୀର୍ଘ 200 ବର୍ଷରୁ ଅଧିକ ସମୟ ଧରି ବ୍ରିଟିଶ ସରକାରର ଜର୍ଜରିତ ଶାସନ କବଳରେ ରହିଥିଲା ଭାରତ ମାତା। କିନ୍ତୁ ବହୁ ବାଧା ବିଘ୍ନ ପରେ, ବହୁ ଜନତାଙ୍କର ବଳିଦାନ ପରେ, ବହୁ ମହାମନୀଷୀ ମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ଲାଭ କଲା। ସେହି ଦିନଟିକୁ ଅବିସ୍ମରଣୀୟ କରିବା ପାଇଁ ବା ଚିରସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଆମେ ଯଦି ଆଲୋଚନା କରିବା ବା ଏହି ଦିବସର ପଛକୁ ଯିବା, ବଳି ପଡ଼ିଯାଇଛି ବହୁ ସାଧାରଣ ନିରୀହ ଜୀବନ, ଯେଉଁମାନେ ଭାରତ ମାତା ପାଇଁ ନିଜ ଜୀବନକୁ ବଳି ପକାଇ ଦେଇଛନ୍ତି। ଆଜିର ଦିନରେ ତାଙ୍କ ଚରଣାରବିନ୍ଦ ତଳେ ଏବଂ ଭାରତ ମାତାର ଚରଣ ତଳେ ତର୍ଜମା ନ୍ୟୁଜର କୋଟି କୋଟି ପ୍ରଣାମ।